ଆମେ ଏଇଥିପାଇଁ ମାରିଦେବାକୁ ସ୍ଥିର କରିଥିଲୁ। ଏମିତି କ'ଣ କାରଣ ଥିଲା ମାରିଦେବାର କିନ୍ନର ଅଞ୍ଜଳିଙ୍କୁ? ଦର୍ଶକ ବନ୍ଧୁ, ଏସବୁ କଥାକୁ ଯଦି ଆମେ ବିଚାରକୁ ନେବା, ଯାହାକି ପ୍ରତ୍ୟେକ ଦିନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଗଣମାଧ୍ୟମରେ ଭାଇରାଲ ହେଉଛି ଯେ ଏ ହେଉଛି ଅଞ୍ଜଳି କିନ୍ନର। ସେ ପ୍ରକୃତରେ ଜଣେ ଯୋଗ ଶିକ୍ଷକ ଥିଲେ ଏବଂ ତାଙ୍କ ନାଁରେ ଦୁଇଟି ନାଁ ଥିଲା। ଗାଁରେ ଥିଲା ଦିନେଶ, ଏଠି ଥିଲେ କିନ୍ନର ଅଞ୍ଜଳି। ଦର୍ଶକ ବନ୍ଧୁ, ଏସବୁ କଥାକୁ ଯଦି ଆମେ ବିଚାରକୁ ନେବା, ଏସବୁ କଥାକୁ ଯଦି ଆମେ ଅନୁଧ୍ୟାନ କରିବା, ତା ଭିତରେ କେତେ ସତ ଲୁଚି ରହିଛି, କେତେ ମିଛ ଲୁଚି ରହିଛି, ସେ କଥା କେବଳ ପୋଲିସ ହିଁ ଜାଣିପାରିବେ। ଆମେ କହୁଛେ ଏଇଥିପାଇଁ ହତ୍ୟା କଲୁ, ଏ କଥା ଅଞ୍ଜଳି ହତ୍ୟାକାରୀମାନେ କହି ବୁଲୁଛେ ଏବଂ ଅଞ୍ଜଳି ହତ୍ୟାକାରୀ ଖୁବ୍ ନିକଟରେ ପର୍ଦ୍ଦାଫାଶ ହେବେ। ଆଉ କିଛି କଥା ଶୁଣାଯାଏ, କିଛି କିନ୍ନର ଗୋଷ୍ଠୀ ଅଞ୍ଜଳିଙ୍କ ବିରୋଧରେ ଥିଲେ ଆଉ ଏସବୁର ବାର୍ତ୍ତାଳାପ ମଧ୍ୟ ତାର ଅଡ଼ିଓ ରେକର୍ଡ଼ିଂ ରହିଛି। ଆଉ ଗୋଟେ କଥା ହେଲା, ଏମିତି ଏ ନିଷ୍ପତ୍ତି କାହିଁକି ନେଇଥିଲେ, ଅଞ୍ଜଳି ତାଙ୍କର କ୍ଷତି କ'ଣ କରିଥିଲେ? ଯଦି ଏସବୁ କଥାକୁ ପୁନରୁଦ୍ଧାର କରାଯାଏ, ଆଉ ଥରେ ବିଚାର ବିମର୍ଶ କରାଯାଏ, ନିଶ୍ଚିତ ଭାବରେ ସତ୍ୟ ବାହାରିବ। କିନ୍ନର ଅଞ୍ଜଳି ଆଜି ନାହାନ୍ତି, କିନ୍ତୁ ତାଙ୍କର କିଛି ଭଲ ଗୁଣ ଲୋକମାନେ ଝୁରି ମରୁଛନ୍ତି। ଜଣେ ପ୍ରଶିକ୍ଷଣ ଯୋଗ ଶିକ୍ଷକ ଥିଲେ ଏବଂ ସେ ଯୋଗ ଶିକ୍ଷା ଦେଉଥିଲେ ଏବଂ କାହିଁକି ସେ ରାତିରେ ସେ ଜାଗାକୁ ଯାଇଥିଲେ ଯେଉଁ ଜାଗାରେ ସେ ମର୍ଡ଼ର ହେଲେ? ଆଉ ଏସବୁ କଥାକୁ ଯଦି ଆମେ ଧ୍ୟାନପୂର୍ବକ ଏବଂ ତର୍ଜମାପୂର୍ବକ ଚିନ୍ତାଧାରା କରିବା, ପୋଲିସ ନିଶ୍ଚିତ ଭାବରେ ସଫଳତାର ଶୀର୍ଷରେ ପହଞ୍ଚି ପାରିବ। ଦର୍ଶକ ବନ୍ଧୁ, ଆଇନ ଆଖିରେ ସମସ୍ତେ ସମାନ। ଏଠି କେହି ମିଛ କହିଲେ ବି ନିଶ୍ଚିତ ଭାବରେ ଦିନେ ନା ଦିନେ ଧରା ପଡ଼ିବ। ଆଉ କିନ୍ନର ଅଞ୍ଜଳିକୁ ଯେଉଁମାନେ ହତ୍ୟା କରିଛନ୍ତି, ସେମାନଙ୍କ ସବୁ ଠୋସ୍ ପ୍ରମାଣ ପୋଲିସ ପାଇସାରିଲେଣି। ଆଉ ପୋଲିସ ନିଶ୍ଚିତ ଭାବରେ ଦୃଢ଼ ସ୍ୱରରେ କହୁଛନ୍ତି, ଆମେ ଖୁବ୍ ଅଳ୍ପ ଦିନ ଭିତରେ ତାର ମର୍ଡ଼ର ମିଷ୍ଟ୍ରି ହିଷ୍ଟ୍ରି ବାହାର କରିବୁ। କାହିଁକି ସେମାନେ ମାରିଥିଲେ, ଉଦ୍ଦେଶ୍ୟ କ'ଣ ଥିଲା, କୌଣସି ଯୌନ କାରବାର ଥିଲା ନା ଟଙ୍କା ପଇସା କାରବାର ଥିଲା ନା ଅନ୍ୟ କିଛିର କାରବାର ଥିଲା, ଏ ସବୁ କଥାର ପର୍ଦ୍ଦାଫାଶ ଖୁବ୍ ନିକଟରେ ବାହାର କରୁଛନ୍ତି police. Bureau report, Grand Digital.